ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନେଇଥିବା ସରକାରୀ ନିଲାମ ପୋଖରୀକୁ ପୂର୍ବରୁ ନିଲାମ ନେଇଥିବା ବ୍ୟକ୍ତି ପୋଖରୀ ଭଙ୍ଗାରୁଜାକୁ ନେଇ ଥାନାରେ ଦ୍ୱାରସ୍ଥ ହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି। କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ 6 ଏକର ପୋଖରୀକୁ ଜୀବନ ଜ୍ୟୋତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗତ 16 ତାରିଖରେ 76,000 ଟଙ୍କାରେ ନିଲାମ ଧରି 3 କୁଇଣ୍ଟାଲ ଯାଆଁଳା ଛାଡ଼ିଛନ୍ତି ବୋଲି କହୁଥିବା ବେଳେ ପୂର୍ବରୁ ନିଲାମଧାରୀ ପୋଖରୀ ବନ୍ଧକୁ ଜେସିବି ଲଗାଇ ତାଡ଼ି ଦେଇଛନ୍ତି। ଜେସିବି ମାଲିକ କହିବା କଥା, ମୋତେ ଗୋଟେ ପୋଖରୀ ଦେଖି ଅନ୍ୟ ପୋଖରୀକୁ ଖୋଳେଇବା ପାଇଁ ଅପରେଟରକୁ ନେଇ ମେସିନ୍ ଖୋଳାଇବା ପାଇଁ କାମରେ ଲଗାଇଛନ୍ତି। ଜେସିବିକୁ ପୋଲିସ ଜବତ କରି ଜପକୁଦ ଫାଣ୍ଡିରେ ରଖି ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ସୁଧୀର କୁମାର ପ୍ରଧାନ। ମୁଁ ରାମକୃଷ୍ଣପୁର ପଞ୍ଚାୟତର ନମିନି ଅଛି। ଆମେ ଆଜି ଶୁଣିବାକୁ ପାଇଲୁ ଯେ, ମୁଁ ଖବର ପାଇଲି ଯେ ଏମିତି ବଡ଼ ପୋଖରୀରେ, ସେ ପୋଖରୀରେ ଜେସିବି ମାଧ୍ୟମରେ ତାକୁ ପୁରା ଖେଳେଇ ଦେଇଛନ୍ତି ଯେ ପୂର୍ବ ଲିଜ୍ଧାରୀ। ବର୍ତ୍ତମାନ ଲିଜ୍ଟା ଜୀବନ ଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଅଛି।
ରାଜଶ୍ରୀ ଜେନା, ଜୀବନ ଜ୍ୟୋତି ଏସ୍ଏଚ୍ଜିର ସଭାନେତ୍ରୀ। ସାର୍, ଆମେ 16 ତାରିଖ ଦିନ ପୋଖରୀ ନିଲାମ ନେଇଥିଲୁ, କିନ୍ତୁ ଗୋପନ କାଣ୍ଡି ଏଲମପୁରର ସେ କ'ଣ କରିছে, ସେ ପୂର୍ବରୁ ସେ ପୋଖରୀ ନିଲାମ ନେଇଥିଲେ। ସେ ଜବରଦସ୍ତ, ଆମେ 3 କୁଇଣ୍ଟାଲ ଯାଆଁଳ ଛାଡ଼ିଥିଲୁ କାଲି, ସେ ଆଜି ଜବରଦସ୍ତ ସେ ମାଛ ଧରି ନେଇଛନ୍ତି ଏବଂ ପୋଖରୀ ବନ୍ଧକୁ ପୁରା ଖେଳେଇ ଦେଇଛନ୍ତି ଜେସିବି ସାହାଯ୍ୟରେ। ତେଣୁ ମୁଁ ଆଜି ଆସିଛି ସେଇ ଫାଣ୍ଡିରେ ଏଫଆଇଆର୍ ଦେବାକୁ ଯେ ଆମେ ଯେଉଁ ଉଦ୍ଦେଶ୍ୟରେ ଆମେ କରିଥିଲୁ, ବର୍ତ୍ତମାନ ସେ ଉଦ୍ଦେଶ୍ୟ ଆମର ସଫଳ ହେବନି। ତେଣୁ ମୁଁ ସେଥିପାଇଁ ଆସିଥିଲି ଆଜି ଫାଣ୍ଡିର ଦ୍ୱାରସ୍ଥ ହେଇଛି। ଜେସିବିରେ ଭାଙ୍ଗିଛନ୍ତି।
ହେଉଛି ମଞ୍ଜୁର ଅଲି ଖାଁ, ଭିଲେଜ ପଟଳା, ପୋଷ୍ଟ ମାସିଂପୁର। କିନ୍ତୁ ସକାଳେ ଆସିଲେ ଷଣ୍ଡା ଭାଇ ବୋଲି ଜଣେ ଲୋକ। କହିଲେ, ଆମ ଗାଡ଼ିଆ ବନ୍ଧଟା ଟିକେ କରିଦେବ ଜେସିବି ଯାଇକି। ମୁଁ କହିଲି, ହଁ, କରିଦେବା। ସେ ଯାଇକି ମୁଁ ସାଇଟ୍ ଯାଇକି ସକାଳେ ଦେଖିକି ଆସିଲି। ଦେଖିଲା ପରେ ମୁଁ କହିଲି, ହଉ, ମେସିନ୍ ପଠେଇ ଦେଉଛି। ଗୋଟେ ଗାଡ଼ିଆ ଦେଖେଇକି ଆଉ ଗୋଟେ ଡିସ୍ପ୍ୟୁଟ୍ ଜାଗା ଉପରେ ଗୋଟେ ଗାଡ଼ିଆ କାମ ସରିଗଲା ଆଗେ। ତାପରେ ସେକେଣ୍ଡ ହାଫ୍ରେ ସେ ଡିସ୍ପ୍ୟୁଟ୍ ଜାଗା ଉପରେ ଜଣେ ସେଇ ଲୋକର ଆଉ ଜଣେ ଭାଇ କହିଲା କି ମୋର ଏ ବନ୍ଧଟା ଟିକେ କାଟିଦିଅ, ମୋର ଲିଜ୍ ସରିଯାଉଛି, ମୁଁ ମାଛ ପାଣି କଟିଗଲେ ମାଛଟା ଧରିନେବି। ଅପରେଟରକୁ କହିଲେ, ମୁଁ ବି ଜାଣିନି। ଅପରେଟର ସେ କାମଟା ଷ୍ଟାର୍ଟ କଲା। ଯାଇକି ଥାନାବାଲା ଫାଣ୍ଡିବାଲା ଯାଇକି ମେସିନ୍ ସିଜ୍ କରିକି ଆଣିଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।